अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଯେବେ ମୁଁ 10th କରୁଥିଲି ତ ଆମର 1:30ରେ ଏମିତି ଛୁଟି ହେଇଯାଉଥିଲା। ତାପରେ ମୋ ଟ୍ୟୁସନ୍ 3ରେ ଷ୍ଟାର୍ଟ ହେଉଥିଲା। ମୋ ମମି ମୋ ପାଇଁ ଖାଇବା ରେଡ଼ି କରିଥିବେ, ସେ ନିଜେ ବି ଖାଇନଥିବେ। ସେ ସବୁବେଳେ ମୋତେ ୱେଟ୍ କରନ୍ତି, ମୁଁ ଆସିଲେ ଖାଇବୁ ମିଶିକି। ସେ ଯେତେ ବି ଲେଟ୍ ହଉ, ମୁଁ ଆସିବୁ ଖାଇବୁ। ତାପରେ ମମି ସାଙ୍ଗେ ସାଙ୍ଗେ ମୋତେ ରେଡ଼ି କରିକି ନିଜେ ବାହାରିକି ସ୍କୁଟି ଧରିକି ସାଙ୍ଗେ ସାଙ୍ଗେ ବାହାରିବୁ ଟ୍ୟୁସନ୍। ଟ୍ୟୁସନ୍ ମୁଁ ଭିତରେ ହେଉଥିବି, ମମି ସେଇ ବାହାରେ ମଶାରେ ବସିକି ମୋତେ ୱେଟ୍ କରିଥିବେ କି ହଁ, ମୁଁ ଭିତରେ ପଢ଼ୁଛି।
ସେ ସେଇ ଦୁଃଖଟା କହିଲା ବେଳେ ସବୁବେଳେ ସେ ଇମୋସନାଲ।
ଇମୋସନାଲ ହେଇଯାଉଛନ୍ତି।
ମୋ ଝିଅ ବହୁତ ଇମୋସନାଲ, ତ ତାକୁ ମୁଁ ଗେଲରେ ଧନେଇ ବୋଲି ବି ଡାକୁଛି। ଆଉ ମୋର ଗୋଟେ ଝିଅ ଇଏ, ତ ତାକୁ ମୁଁ ସବୁବେଳେ ସ୍କୁଲ, ଟ୍ୟୁସନ୍, ଡ୍ରଇଂ ଶିଖିବାକୁ ଗଲା, ଓଡ଼ିଶୀ ଶିଖିବା ପାଇଁ ଯାଉଥିଲା ସବୁବେଳେ। ତା ଡାଡି ପଇସା ଖର୍ଚ୍ଚ କରେନି ସତ, କିନ୍ତୁ ସବୁତିକ ତାର ଯିବା ଆସିବାଠୁ
ସବୁ ଆପଣଙ୍କର ଦାୟିତ୍ୱ।
ହଁ, ତାପରେ ଇଏ ଘର କାମ ସାଙ୍ଗେ ସାଙ୍ଗେ ୟା କାମ, ପ୍ଲସ୍ ସାଇଡ଼୍ରେ ବି ଗୋଟେ ଇନଭିଟେସନ୍ କାର୍ଡ଼ର ସପ୍ ଦିଆହେଇଛି, ତାକୁ ବି ଟିକେ ଦେଖିବାକୁ ପଡ଼ୁଛି ମୋତେ।
ସମସ୍ତଙ୍କ ପାଇଁ ତାଙ୍କ ପାପା ସୁପର ହିରୋ। ମୋ ପାପା ମୋ ପାଇଁ ସୁପର ହିରୋ, ବଟ୍ ମୁଁ ସେଇ ଟ୍ୟାଗ୍ଟା ମୋ ମମି ସହିତ ବି ସେୟାର କରିବି। ମୋ ମମି ବି ମୋ ସୁପର ହିରୋ।
ପ୍ରତ୍ୟେକ ମା ଝିଅଙ୍କ ଭିତରେ ଏକ୍ଜାକ୍ଟଲି ଏଇଭଳିଆ ହିଁ ବଣ୍ଡିଙ୍ଗ ଥାଏ, କାହିଁକିନା ଯାହା ବି ଛୋଟଠୁ ବଡ଼ ପର୍ଯ୍ୟନ୍ତ ଯେତିକି ସବୁ କଥା, ଯାହା ଯାହା ସବୁ ଘଟଣା ଘଟେ, ସବୁ କିଛି ଆସିକି ଆମେ ମା ସହିତ ହିଁ ସେୟାର କରୁ। ସିଏ ଆମର ସାଙ୍ଗ ହେଇଥାନ୍ତି, ଆମର ଭଉଣୀ ହେଇଥାନ୍ତି, ମା ହେଇଥାନ୍ତି, ବାପା ହେଇଥାନ୍ତି, ଟିଚର ହୁଅନ୍ତି, ସବୁ ପ୍ରକାରର ଭୂମିକାକୁ ମା ହିଁ ନିଭେଇଥାନ୍ତି, ରାଇଟ୍? ତ ସେଥିପାଇଁ କି ପ୍ରତ୍ୟେକ ଝିଅ ମା ମାନଙ୍କର ବହୁତ କ୍ଲୋଜ୍ ଥାନ୍ତି।
ମୋ ପାପା ବହୁତ ଆଗ୍ରେସିଭ୍। ସେ ଭଲ ପାଆନ୍ତି ମୋତେ, ବହୁତ ଭଲ ପାଆନ୍ତି। ଇଭେନ୍ ମୋତେ ସବୁ ଫ୍ରିଡ଼ମ୍ ବି ଦେଇଛନ୍ତି, ବଟ୍ ସେ ଏମିତି କୁହନ୍ତି କି ହଁ, ତୋତେ ଫ୍ରିଡ଼ମ୍ ଦିଆହେଇଛି ତ ମିସ୍ ୟୁଟିଲାଇଜ୍ କରିବୁନି ତୁ। ବଟ୍ ମୁଁ କେତେ କ'ଣଟା କଲେ ମିସ୍ ୟୁଟିଲାଇଜ୍ ହେବ ସେଇଟା ମୁଁ ବୁଝିପାରେନି। ତ ତାର ଲିମିଟ୍ସ କ'ଣ, କେଉଁଟା କ୍ରସ୍ କରିବାର ନାହିଁ, ଆଉ ମୁଁ ତ ଜାଣିପାରେନି। ମୁଁ କେବେ ଭୁଲରେ କାଳେ କରିଦେବି ଆଉ ପାପାଙ୍କ ରାଗର ଶିକାର ହେଇଯିବି ମୁଁ। ତ ମୋ ମମି ସେଇଟାକୁ ମୋତେ କହିଦିଅନ୍ତି, ୟାଠୁ ଆଗକୁ ଯିବୁନି, ନହେଲେ ତା ପାପାଙ୍କ ଆଗ୍ରେସିଭନେସ୍ର ତୁ ହିଁ ଭିକ୍ଟିମ୍ ହେବୁ। ତ ମୋ ମମି ମୋର ମୋ ବେଷ୍ଟ ଫ୍ରେଣ୍ଡ, ମୋ ଭଉଣୀ, ମୋ ସବୁ କିଛି ମୋ ମମି। ହଁ, ମୋ ପାପା ସେ ତ
ହିରୋ।
ସେ ହିରୋ, ସେ ବହୁତ କିଛି କରୁଛନ୍ତି ମୋ ପାଇଁ।
ବାପା ମାନେ ଆମ ପାଇଁ କି ବହୁତ କିଛି କରନ୍ତି। ତାଙ୍କର ଲାଇଫର ବହୁତ ସୁଖ ଦୁଃଖ, ତାଙ୍କର ଇଚ୍ଛା ସ୍ୱପ୍ନ ସବୁ କିଛିକୁ ଚାପିକି ରଖନ୍ତି। ଆଉ ତାଙ୍କ ପାଇଁ କି ଫାର୍ଷ୍ଟ ପ୍ରାୟୋରିଟିରେ ଥାଏ ତାଙ୍କ ଫ୍ୟାମିଲି, ତାଙ୍କ ପିଲା ଛୁଆ। ସେ ସବୁବେଳେ ଚେଷ୍ଟା କରନ୍ତି ମୋ ପିଲା ଛୁଆ କେମିତି ଖୁସିରେ ରୁହନ୍ତୁ, କେମିତି ତାଙ୍କ ସ୍ୱପ୍ନକୁ ସେ ପୁରା କରନ୍ତୁ, ଆଉ ତାଙ୍କ ସ୍ୱପ୍ନ ପୁରା କରିବା ପାଇଁ ମୋତେ ଯାହା କରିବାକୁ ପଡ଼ୁ ମୁଁ କରିବି। ସେଟା ସେମାନେ ଦେଖାନ୍ତିନି କେବେ। ସେଥିପାଇଁ ତ ମା ସିଏ ଆମ ପାଖରେ ସବୁବେଳେ ଥାଆନ୍ତି। ଦିନ ରାତି 24 ଘଣ୍ଟା ଆମେ ତାଙ୍କ ସହିତ ଥାଉ, ଲାଗୁ, ଜାଣୁ, ଆମ ମନ କଥା ତାଙ୍କୁ କହୁ, ତାଙ୍କ ମନ କଥା ଆମେ ଶୁଣୁ। ତ ମା ଝିଅର ଗୋଟେ ଅଲଗା ପ୍ରକାର ରିଲେସନ୍ ଥାଏ। କିନ୍ତୁ ବାପା ବହୁତ ଭଲ ପାଆନ୍ତି, କିନ୍ତୁ ସେଟା କେବେ ସେ ଦେଖେଇ ପାରନ୍ତିନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।